ସିରିଆ ଯୁଦ୍ଧରେ ଏଣ୍ଟ୍ରି କଲା ତୁର୍କୀ। ଆମେରିକା ଓ ଇସ୍ରାଏଲ ପରେ ତୁର୍କୀ ଆରମ୍ଭ କରିଛି ସିରିଆରେ ଏୟାର ଷ୍ଟ୍ରାଇକ୍। ଆତଙ୍କୀ ଗୋଷ୍ଠୀଙ୍କୁ ଟାର୍ଗେଟ କରି ଇସ୍ରାଏଲ ଏଭଳି ରକେଟ୍ ମାଡ଼ କରିଥିବା ତୁର୍କୀ ପକ୍ଷରୁ କୁହାଯାଇଛି। ସିରିଆରେ ଗୃହଯୁଦ୍ଧ ଯୋଗୁଁ ଏଭଳି ସ୍ଥିତିର ଫାଇଦା ନେଇପାରନ୍ତି ଆତଙ୍କୀ ଗୋଷ୍ଠୀ। ସିରିଆର ଶାସନ କଳକୁ ହାତକୁ ନେଇପାରନ୍ତି। ତେଣୁ ତାକୁ ପ୍ରତିହତ କରିବାକୁ ଯାଇ ତୁର୍କୀ ଏଭଳି ପଦକ୍ଷେପ ନେଇଛି। ସେପଟେ ସିରିଆ ସ୍ଥିତି ଉପରେ ନଜର ରଖିଛି ଇସ୍ରାଏଲ। ବଫର ଜୋନ୍ ଗୋଲାନ ହାଇଟ୍ସକୁ ଅକ୍ତିଆର କରିବାକୁ ଇସ୍ରାଏଲ ଉଦ୍ୟମ ଜାରି ରଖିଥିବା ବେଳେ ସିରିଆ ଉପରେ ଆମେରିକା ମଧ୍ୟ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଡଜନରୁ ଅଧିକ ବିମାନରେ ଆକ୍ରମଣ ହୋଇଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ଆଡ୍ଡାକୁ ଟାର୍ଗେଟ କରାଯାଇଛି। କେନ୍ଦ୍ରୀୟ ସିରିଆରେ 75 ଟାର୍ଗେଟକୁ ହିଟ୍ କରାଯାଇଥିବା ପେଣ୍ଟାଗନ କହିଛି। ବି-52, F-15 ଓ A-10 ବିମାନରୁ ଘନ ଘନ ବୋମାମାଡ଼ ହୋଇଛି। ଏଥିରେ ଆଇଏସ୍ଆଇଏସ୍ର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ସିରିଆ ଅସ୍ଥିରତାର ସୁଯୋଗ ନେଇ ଆଇଏସ୍ଆଇଏସ୍ ଯେଭଳି ତା ଶକ୍ତି ବଢ଼ାଉ ନ ବଢ଼ାଉ, ସେଥିପାଇଁ ଏୟାର ଷ୍ଟ୍ରାଇକ୍ ହୋଇଥିବା ବାଇଡେନ୍ କହିଛନ୍ତି। ସିରିଆରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଏହାର ସୁଯୋଗ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନ ନେବା ଉପରେ ବାଇଡେନ୍ ଗୁରୁତ୍ୱ ଆରୋପ ଦେଇଛନ୍ତି। ଏପଟେ ରାଷ୍ଟ୍ରପତି ବଶାର ଅଲ ଅସାଦଙ୍କ ଶାସନର ଅନ୍ତକୁ ଐତିହାସିକ ସୁଯୋଗ କହିଛନ୍ତି ବାଇଡେନ୍। ଆମେରିକାର ବିଦେଶ ନୀତି ଯୋଗୁଁ ରୁଷ ଓ ଇରାନର ଶକ୍ତି କ୍ଷୟ ହୋଇଥିବା ବାଇଡେନ୍ କହିଛନ୍ତି। ସେପଟେ ବିଦ୍ରୋହୀମାନେ ଦାମାସ୍କସ୍ ଅକ୍ତିଆର କରିନେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ସିରିଆ ରାଷ୍ଟ୍ରପତି। ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଅସଦ ଓ ତାଙ୍କ ପରିବାରକୁ ରୁଷ ରାଜନୈତିକ ଆଶ୍ରୟ ଦେଇଥିବା ରୁଷ ମିଡିଆ ଦାବି କରିଛି। ପ୍ରଫେସର ସମରେନ୍ଦ୍ର ବସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ପ୍ରଥମେ ଆମେରିକା, ବର୍ତ୍ତମାନ ଇସ୍ରାଏଲ ଏବଂ ବର୍ତ୍ତମାନ ତୁର୍କୀ। ଇଏ ତୁର୍କୀ ନୂଆ ଏଣ୍ଟ୍ରି ନେଇଛି ସିରିଆର ଇଏ ଯେଉଁ କନଫ୍ଲିକ୍ଟ ଦେଖାଦେଇଛି ତା ମଧ୍ୟରେ।
ଦେଖନ୍ତୁ, ଯୋଉଠି ଅଭିଭାବକ ନଥାନ୍ତି ସେଠି ଲୁଟପାଟ ହେଇଯାଏ, ଯେପରି ଗାଁ ହଉ, ଘର ହଉ, ଦେଶ ହଉ। ତେଣୁ ଏଠି ମଧ୍ୟ ଯେତେବେଳେ ବଶର ସରକାରର ପତନ ହେଇଛି ବା ସେ ଦେଶ ଛାଡି ପଳେଇଛନ୍ତି, ତାଙ୍କର ଯିବା ମଧ୍ୟ ଗୋଟେ ରହସ୍ୟମୟ। ଯେମିତି ଆପଣ କହିଲେ ଯେ ତାଙ୍କୁ ଦୁର୍ଘଟଣାରେ ମୃତ୍ୟୁ ହେଇଛି ବୋଲି ଖବର ଆସିଥିଲା, କିନ୍ତୁ ପ୍ରକୃତରେ ସେ ରୁଷରେ ଅଛନ୍ତି। କାରଣ ରଷିଆ ହଉଛି ସିରିଆରୁ ପାଖାପାଖି 4500 କିଲୋମିଟର, କିନ୍ତୁ ଟ୍ରଷ୍ଟରେ ସେ ରଷିଆକୁ ନେଲେ ଏଇଥିପାଇଁ ଯେ ଇରାନ ମାତ୍ର 2900 କିଲୋମିଟର ହଉଛି ସିରିଆରୁ, କିନ୍ତୁ ସେ ଇରାନକୁ ଏଇପାଇଁ ଟ୍ରଷ୍ଟ ନେଇ ପାରୁନାହାନ୍ତି, ଯୋଉଠି ଖାମିନେଇଙ୍କର ଡେଥ୍ ହେଇଥିଲା, ଯୋଉଠି ନସରଲ୍ଲାଙ୍କର ଡେଥ୍, ସରି, ନସରଲ୍ଲାଙ୍କର ଡେଥ୍ ହେଇଥିଲା ଏବଂ ଖାମିନେଇ ଯୋଉଠି ଦୁର୍ବଳ ହେଇଛନ୍ତି, ଏ ଜାଗାରେ ବର୍ତ୍ତମାନ ସେ ଇରାନକୁ ଭରସା ନ କରି ସିଧା ରୁଷରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ ସିରିଆର ପୋଜିସନ ଦେଖନ୍ତୁ। ବର୍ତ୍ତମାନ ସିରିଆରେ ଆମେରିକା କଥା କୁହନ୍ତୁ, ଇସ୍ରାଏଲ କଥା କୁହନ୍ତୁ, ତୁର୍କୀ କଥା କୁହନ୍ତୁ, ସେମାନେ ଯେମିତି ତାଙ୍କୁ ବିରୋଧ କରିବା ପାଇଁ ବର୍ତ୍ତମାନ ନା ରୁଷ ଅଛି ନା ଇରାନ ଅଛି। ତେଣୁ ଏପଟେ ଗୋଲାନ ହାଇଟ୍ସକୁ ଦଖଲ କରିବାକୁ ଲାଗିଛି ଇସ୍ରାଏଲ, ସିଏ ତାର ବୋମା ବର୍ଷଣ କରିଚାଲିଛି। ଏପଟେ ତୁର୍କୀ ବର୍ତ୍ତମାନ ବିରୋଧୀ ଦଳକୁ ବିନାଶ କରିବା ଆଳରେ ବୋମା ବର୍ଷଣ କରିଥିଲେ। ଅର୍ଥାତ୍ ଆଗାମୀ ଦିନରେ ପାୱାର କରିଡରରେ କିଏ ରହିବ, ତାହା ଗୋଟେ ପ୍ରଶ୍ନବାଚୀ ଅଛି। ଏବଂ ଏଠାରେ ବିରୋଧୀ ଦଳ ମିଶି ଶାସନ କରିବେ ନା ନୂଆ ନିର୍ବାଚନ ହେବାର ସମ୍ଭାବନା ଦେଖାଯାଉଛି, ନା ତୁର୍କୀର ଏର୍ଦୋଗାନ ପୁରା ଟୋଟାଲ ଜୁଲାନୀଙ୍କ ଭରସାରେ ୟାକୁ ନେଇ ଶାସନ କରିବେ, ନା ସେଠୁ ବାଇଡେନ ପ୍ରଶାସନ ବା ପରେ ପରେ ଟ୍ରମ୍ପ ପ୍ରଶାସନ ୟାକୁ ଅକ୍ତିଆର କରିବେ। ତେଣୁ ଏ ଭିତରେ ଗୋଟେ ପ୍ରକାର ଅନ୍ଧକାରମୟ ହେଇଛି ବର୍ତ୍ତମାନ ସିରିଆର ଭବିଷ୍ୟତ ଏବଂ ଯିଏ ଯାହା ପାରୁଛି ତାକୁ ଦଖଲ କରିବା ପାଇଁ, ଯେମିତି ଆପଣ କହିଲେ, ତୁର୍କୀ ମଧ୍ୟ ବର୍ତ୍ତମାନ ଆଟାକିଂ ମୋଡକୁ ଆସିଛି ଆମେରିକା ଏବଂ ଇସ୍ରାଏଲ ପରେ ପରେ।
ବିଲକୁଲ। ଏ ପର୍ଯ୍ୟାୟ ଯଦି କହିବା, ସମସ୍ତେ କୁହାଯାଉଛି ଯେ ଆଇଏସ୍ଆଇଏସ୍ ର ସଂଗଠନକୁ ଯେମିତି ନ ବଢ଼େ, ସେଥିପାଇଁ ଇଏ ଏୟାର ଷ୍ଟ୍ରାଇକ୍ କରାଯାଉଛି। କିନ୍ତୁ ଏଥିରେ ସାଧାରଣ ଲୋକମାନେ ମଧ୍ୟ ଭୟଭୀତ ହେବାର ଆଶଙ୍କା ରହୁଛି। ଏବଂ ବର୍ତ୍ତମାନ ଯେହେତୁ ଆପଣ ଯାହା କହିଲେ କି ଅଭିଭାବକ ନଥିଲେ ଯାହା ହେବା କଥା, ତ ବର୍ତ୍ତମାନ କିଏ ଅଭିଭାବକ ହେବେ ସିରିଆର?
ସେଇ କଥା ପଡିଛି। ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହବାର ଚାନ୍ସେସ୍ ଦେଖାଯାଉ ନାହିଁ। ଯୋଉଠି ଦମାସ୍କସରେ ବିରୋଧୀ ମାନଙ୍କର ଆଡ୍ଡା ହେଇ ପାଲଟିଛି, ଏବେ ସେମାନେ ବର୍ତ୍ତମାନ ରାଜନୈତିକ ମାହୋଲ ନ ଆଣି ଜୁଲାନି ତାକୁ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଆମେରିକା ମଧ୍ୟ ଗୋଟେ ପ୍ରକାରର ଉଦ୍ୟମ ଜାରି ରଖିଛି ଏବଂ ଯେମିତି ଆମେ ଦେଖୁଛୁ, ଶହ ଶହ ହେକ୍ଟର ଜମିକୁ ବର୍ତ୍ତମାନ ଇସ୍ରାଏଲ ଦଖଲ କରି ଚାଲିଛି ଗୋଟେ ପରେ ଗୋଟେ। ଦେରାକୁ ଦେଖନ୍ତୁ, ଗୋଲାନ ହାଇଟ୍ସକୁ ଦେଖନ୍ତୁ, ବର୍ତ୍ତମାନ ସେ ସେପଟେ ଦଖଲ କରି ଚାଲିଛି। ତେଣୁ ଏ ସମୟରେ ଇସ୍ରାଏଲକୁ ଗୋଟେ ପ୍ରକାର ଫିଡବ୍ୟାକ୍ ମିଳିଯାଉଛି, କେହି ତାକୁ ବିରୋଧ କରିବାକୁ ନାହିଁ। ତୁର୍କୀକୁ ମଧ୍ୟ, ତୁର୍କୀ ଭାବିଛି ବର୍ତ୍ତମାନ ସିରିଆ ଫାଙ୍କା ଅଛି, ଆମେମାନେ ମଧ୍ୟ ଏଠାରେ ଯାଇକି ଟେଷ୍ଟ ମ୍ୟାଚ୍ ଖେଳିପାରିବୁ। ତେଣୁ ଏଇ ଯୋଉ ମାନସିକତା ବର୍ତ୍ତମାନ ରହିଛି, ଏ ସମୟରେ ସିରିଆ ଲୋକଙ୍କର ଭବିଷ୍ୟତ ଅନ୍ଧକାରମୟ ଏବଂ ସେମାନେ ଭୟଭୀତ ହେଇ ଯୋଉ ଜାଗା ଛାଡି ପଳାଉଛନ୍ତି। 2011 ମସିହାରେ ଯେମିତି ହେଇଥିଲା, ଆପଣଙ୍କ 5 ଲକ୍ଷରୁ ଅଧିକ ଲୋକ ମରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବଶର ସରକାର ନିହତ ହେଇଥିଲା ବା ବଶର ସରକାରଙ୍କ ନିହତ ହେବା ପୂର୍ବରୁ ସେ ଦେଶ ଛାଡିଥିଲେ ବୋଲି ସୂଚନା ଆସିଲା, ଏ ସମୟରେ ଲୋକମାନଙ୍କର ଖୁସି ଥିଲା। କିନ୍ତୁ ବର୍ତ୍ତମାନ ଦୁଶ୍ଚିନ୍ତାରେ ପଡିଛନ୍ତି ଯେ ପ୍ରକୃତରେ କିଏ ତାଙ୍କୁ ଶାସନ କରିବ, ଦେଶର ପରିସ୍ଥିତି କଣ ହବ। ଏକେ ତ ଅର୍ଥନୈତିକ ଅଭାବ ଯାହା ପଡି ରହିଛି, ଏ ସମୟରେ ଏ ଦେଶରେ କିଏ ରାଜୁତି କରିବ, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବେ।
ଏପଟରେ ବାଇଡେନଙ୍କର ପ୍ରତିକ୍ରିୟା ଆସିଛି ଯେ ରୁଷ ଓ ଇରାନର ଶକ୍ତି କ୍ଷୟ ହୋଇଛି ସିରିଆରେ ଏପରି କନଫ୍ଲିକ୍ଟ ପରେ।
ନିହାତି ଏୟାରବେସ୍କୁ ଦଖଲ କରିବା ପାଇଁ ରାସିଆ ଯୋଉ ଉଦ୍ୟମ ଜାରି ରଖିଥିଲା ବିରୋଧୀ ମାନଙ୍କର, ଯେ ଆମେ ଦେଖିଥିଲୁ ଯେତେବେଳେ ଏପଟେ HTS କଥା କୁହନ୍ତୁ, ସେପଟେ FS କଥା କୁହନ୍ତୁ, ସେପଟେ ISIS କଥା କୁହନ୍ତୁ, ସମସ୍ତେ ଯେତେବେଳେ ବିରୋଧୀ ଦଳ ଜୋର ହେଇଥିଲା, ତାଙ୍କର ଆଟାକିଂ ମୋଡ ଜୋର ହେଇଥିଲା, ସେତେବେଳେ ରାସିଆ ମଧ୍ୟ ଗୋଟେ ପ୍ରକାର ପରାସ୍ତ ହବାର ଦେଖାଦେଇଛି ସେଠାରେ। ଇରାନ ମଧ୍ୟ ସାଇଲେଣ୍ଟ ରହିଛି ସେଠାରେ, କାରଣ ଏପଟେ ଇରାନ ଇସ୍ରାଏଲକୁ ଯୋଉ ଫିଡବ୍ୟାକ୍ ଦେଇ ଚାଲିଛି, ଆପଣଙ୍କର ହାମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ରାସିଆ ୟୁକ୍ରେନ ଯୁଦ୍ଧରେ ବିଜି ଅଛି। ଏ ସମୟରେ ସିରିଆରେ ବର୍ତ୍ତମାନ ଦଖଲ କିଏ କରିବ, ସିରିଆର ଭବିଷ୍ୟତ କଣ ହବ?
ସିରିଆର ବର୍ତ୍ତମାନ କିଏ ସିରିଆକୁ କବ୍ଜା କରିବ ଏବଂ ଇଏ ବାହାରୁ ଅଲଗା ଦେଶମାନେ ଏୟାର ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସିରିଆର ରାଷ୍ଟ୍ରପତି କିଏ ହେବ ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।